ସବୁବେଳେ ସେଇ ଗୋଟେ ଟାଇପ୍ର ଜଳଖିଆ ଖାଇ ଖାଇ ଯଦି ଆପଣମାନେ ପୁରାପୁରି ବୋର୍ ହେଇଗଲେଣି, ତାହେଲେ ଏଇ ନୂଆ ଷ୍ଟାଇଲରେ ଆପଣମାନେ ଗୋଟେ ଥର ଏଇ ଜଳଖିଆକୁ ବନେଇକି ଦେଖନ୍ତୁ ତ। ଆଉ ଯଦି ଆପଣମାନଙ୍କୁ କେବେ ଚଟପଟା କିମ୍ବା କ୍ରିସ୍ପି ଖାଇବାର ଏମିତି କିଛି ମନ ହେଇଯାଏ ନା, ତାହେଲେ ଏଇ ବର୍ଷା ପରେ ଆପଣମାନେ ଗୋଟେ ଥର ଏଇ ଜଳଖିଆକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିକି ଦେଖନ୍ତୁ। ଖାଲି ଆପଣଙ୍କୁ ନୁହେଁ, ଘରେ ଥିବା ଛୋଟଠୁ ବଡ଼ ସମସ୍ତଙ୍କୁ ଏଇ ଜଳଖିଆ ତ ବହୁତ ବଢ଼ିଆ ସେ ପସନ୍ଦ ଆସିବ। ଆଉ ଯେବେଠୁ ଥରେ ଏଇ ଜଳଖିଆଟା ମୁଁ ଘରେ ବନେଇଲାଣି, ପ୍ରାୟ ଟାଇମ୍ ମୋତେ ଏଇ ଜଳଖିଆ ବନେଇବାର ତ ପୁରା ଡିମାଣ୍ଡ ଆସିଯାଉଛି। ଏଇ ରେସିପିର ସର୍ଟ ଭିଡ଼ିଓଟା ତ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, କିନ୍ତୁ ଏହାର ଫୁଲ୍ ପ୍ରୋସେସଟା ଦେଖିବା ଆଗରୁ ନମସ୍କାର, ଚିନୁ ସିମ୍ପଲ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଜଳଖିଆ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ସେଥିରେ ଏବେ ଦୁଇଟି ସିଝା ଆଳୁ ଦେଇଦେଇଛି। ଆଳୁକୁ ଏଠି ମୁଁ ଆଗରୁ ସିଝେଇକି ରଖିଥିଲି। ମୁଁ ଦୁଇଟି ମିଡ଼ିୟମ୍ ଆଳୁ ସିଝା ନେଇଛି। ଆପଣମାନେ ଯେତିକି କ୍ୱାଣ୍ଟିଟିର ବନାଉଛନ୍ତି, ମାନେ ମୁଁ ଏଠି ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ଏଠି ମୁଁ ଦୁଇଟି ସିଝା ଆଳୁ ନେଇଛି। ଆପଣମାନେ ସେଇ ହିସାବରେ ଆଳୁର ପରିମାଣ ଟିକେ କମ୍ ବେଶୀ କରିକି ନେବେ ଆପଣଙ୍କ ହିସାବରେ। ଏବେ ସେଇ ଆଳୁରୁ ଭଲସେ ଚୋପା ଛଡ଼େଇ ଆମେ ଗୋଟେ ଛୋଟ ଗ୍ରେଟର ସାହାଯ୍ୟରେ ଭଲସେ ଗ୍ରେଟ୍ କରି ନେବା। ତ ଆପଣମାନଙ୍କ ପାଖେ ଯଦି ଏମିତିଆ ଗ୍ରେଟର ନାହିଁ, ଆପଣମାନେ ହାତରେ ବି ଚକଟି ପାରିବେ, କିନ୍ତୁ ଭଲସେ ଆକୁ ଭଲସେ ମ୍ୟାସ୍ କରିକି ନେବେ। ଯଦି ଗ୍ରେଟର ଅଛି, ତାହେଲେ ଏମିତି ଛୋଟ ବାଲା ଗ୍ରେଟର ଆକୁ ଗ୍ରେଟ୍ କରି ନିଅନ୍ତୁ। ଏଠି ଆଳୁକୁ ଆମେ ଭଲସେ ଗ୍ରେଟ୍ କରି ସାରିଲା ପରେ ସେଥିରେ ଏବେ ଗୋଟେ ବଡ଼ ସାଇଜର ପିଆଜକୁ ଆମେ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇଦେବା। ପିଆଜ ସହିତ ଆମେ କିଛି କଞ୍ଚା ଲଙ୍କାକୁ ଏଠି କାଟିକି ଦେବା, ତା ସହିତ କିଛି ଧନିଆ ପତ୍ର, ଏବେ ସ୍ୱାଦ ଅନୁସାରେ ଆମେ ଲୁଣ, ଚାଟ୍ ମସଲା। ଏଠି ମୁଁ କେବଳ ମସଲାରେ ଖାଲି ଚାଟ୍ ମସଲା ଦେଉଛି। ଆପଣମାନଙ୍କ ପାଖେ ଯଦି ଚାଟ୍ ମସଲା ନାହିଁ, ଆମଚୁର ପାଉଡର କିମ୍ବା ଅଳ୍ପ ଟିକେ ଶେଷରେ ଗରମ ମସଲା ଏଠି ଆଡ଼୍ କରିପାରିବେ। ବାସ୍, ଆପଣମାନେ ଯେକୌଣସି ଗୋଟେ ହିଁ ମସଲା ଏଠି ଆଡ଼୍ କରିବେ, ଦେଖିବେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ରହିଲା ଯେଉଁ କଞ୍ଚା ଲଙ୍କା କଥା, ଯଦି ପିଲାଙ୍କ ମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣମାନେ ଆକୁ ସ୍କିପ୍ କରିଦିଅନ୍ତୁ, କିମ୍ବା କଞ୍ଚା ଲଙ୍କା ବଦଳରେ ଆପଣମାନେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ବି ଏଠି ଆଡ଼୍ କରିପାରିବେ, ଯାହାଦ୍ୱାରା କି ଏହାର ଲୁକ୍ସଟା ବି ବହୁତ ବଢ଼ିଆ ଆସିବ। ଏବେ ଆମର ସବୁ ମସଲାକୁ ସେଇ ଆଳୁରେ ଭଲସେ ମିକ୍ସ କଲା ପରେ ଆମର ଏଠି ଷ୍ଟଫିଂ ରେଡ଼ି ହେଇଯିବ। ଆଉ ଗୋଟେ ସାଇଡ଼ରେ ରଖିବା। ଚାଲନ୍ତୁ, ଆଉ ଗୋଟେ ପ୍ଲେଟ୍ ନେଇଯିବା। ଗୋଟେ ଏଠି ମୁଁ ବଡ଼ ସାଇଜର ପିଆଜ ଏଠି ଆଡ଼୍ କରିଛି। ଆଜିର ଏଇ ଜଳଖିଆଟାରେ ଆମର ଏଠି ମେନ୍ ସାମଗ୍ରୀଟା ହେଉଛି ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ନେଇଛି। ଯେହେତୁ ମୁଁ ଏଠି ଗୋଟେ କି ଦୁଇ ଜଣଙ୍କ ପାଇଁ ବନାଉଛି, ମୋର ଏଇ ଗୋଟେ ବଡ଼ ସାଇଜ ପିଆଜ ହେଇଗଲା। ଯଦି ଆପଣମାନେ ସେଇ ହିସାବରେ ଆଉ ଅଧିକ ଲୋକଙ୍କ ପାଇଁ ବନାଉଛନ୍ତି, ଗୋଟେ କି ଦୁଇଟା ପିଆଜ ମଧ୍ୟ ଆଡ଼୍ କରିପାରିବେ। ପିଆଜକୁ ଆମେ ଏଠି ମିଡ଼ିୟମ ସ୍ଲାଇସ୍ରେ ଭଲସେ କାଟି ନେବା। ମୁଁ ଏଠି ଟୋଟାଲ ଗୋଟେ ପିଆଜରୁ ପାଞ୍ଚଟା ସ୍ଲାଇସ୍କୁ ବାହାର କରିଛି। ଏବେ ପିଆଜକୁ ବି ଗୋଟେ ସାଇଡ଼ରେ ରଖିବା। ଆଉ ଗୋଟେ ମିକ୍ସିଂ ବାଉଲ ନେଇଯିବା। ସେଥିରେ ଅଧା କପ୍ରୁ କମ୍ ହବ ମୁଁ ଏଠି ବେସନ ଦେବା। ବେସନ ସହିତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଅଳ୍ପ ଟିକେ ଏଠି ହଳଦୀ, ଆଉ ଟିକେ କଲର ପାଇଁ ଏଠି ମୁଁ କାଶ୍ମୀର ରେଡ୍ ଚିଲି ପାଉଡର ଆଡ଼୍ କରୁଛି। ତା ସହିତ ଅଳ୍ପ କିଛି ଧନିଆ ପତ୍ରକୁ ଏଠି ଛୋଟ ଛୋଟ କରି କାଟିକି ଦେଇଦେବା। ଆପଣମାନେ ଚାହିଁଲେ କାଶ୍ମୀର ରେଡ୍ ଚିଲି ପାଉଡର ବଦଳରେ ଆପଣମାନେ ଏଠି ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରିବେ, ଯାହାଦ୍ୱାରା କି ଏହାର ଲୁକ୍ସଟା ବି ବଢ଼ିଆ ଆସିବ। ଏଠି ଆମେ ମସଲା ସବୁକୁ ଦେଲା ପରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ। ଏକାବେଳେ ଜମା ପାଣି ଆଡ଼୍ କରିବେନି। ଆଉ ଭଲସେ ଆକୁ ପାଣି ଆଡ଼୍ କଲା ବେଳେ ଭଲସେ ମିକ୍ସ କରି ଚାଲୁଥିବେ, ଏଥିରେ ଯେମିତି ଲମ୍ସ ରହିବନି। ଆଉ ଭଲସେ ଆମେ ଆକୁ ଗୋଟେ ବହଳିଆ ବ୍ୟାଟର ଆକାରରେ ବନେଇ ନେବାର ଅଛି। ଏଠି ପାଣି ଦେଲା ପରେ ମୁଁ ଟିକେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏଠି ମୋତେ ବ୍ୟାଟରଟା ଟିକେ ବହଳିଆ ଲାଗୁଛି। ଏବେ ଆମେ ଆଉ ଟିକେ ପାଣି ଆଡ଼୍ କରିବା ଆଉ ଭଲସେ ମିକ୍ସ କରିନେବା। ମାନେ ବ୍ୟାଟରଟା ଆମ ଏଠି ବେଶୀ ପତଳା କିମ୍ବା ମୋଟା ଦରକାର ନାହିଁ, ଯେମିତି ଏଇଟା ଭଲସେ କୋଟ୍ ହେଇପାରୁଥିବ। ଦେଖନ୍ତୁ, ଏବେ ଚାମଚରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା କେତେ ବଢ଼ିଆ ସେ ପତଳା ମୁଁ ରଖିଛି। ମାନେ ଦେଖନ୍ତୁ, ଏଇଟା ଚାମଚ ପଛ ପରେ ବଢ଼ିଆ ସେ କୋଟ୍ ହେଇକି ରହୁଛି। ବାସ୍, ଆପଣମାନେ ଏତିକି ବହଳିଆ କରିକି ବ୍ୟାଟରଟାକୁ ନେବେ। ବ୍ୟାଟର ବନେଇ ସାରିଲା ପରେ ଆମେ ଏବେ ଯେଉଁ ପିଆଜ ସ୍ଲାଇସ୍ ସବୁ କରିକି ରଖିଥିଲେ, ଏବେ ଗୋଟେ ପିଆଜ ସ୍ଲାଇସ୍ ନେବା। ଆଉ ଯେଉଁ ଆଳୁର ଷ୍ଟଫିଂ ବନେଇଥିଲେ, ଗୋଟେ ସାଇଡ଼୍ରେ ଆଳୁକୁ ଭଲସେ କଭର କଲା ପରେ ଆମେ ଆର ସାଇଡ଼୍ରେ ମଧ୍ୟ ଆକୁ ଭଲସେ କଭର କରି ନେବା। ଆପଣମାନେ ଦୁଇ ସାଇଡ଼୍ରେ ପିଆଜର ଭଲସେ ଆଳୁକୁ କଭର କରି ନିଅନ୍ତୁ। ଏବେ ସେଇ ସେମ୍ ପ୍ରୋସେସରେ ଆମେ ସବୁତକ ପିଆଜରେ ଆଳୁକୁ ଭଲସେ କୋଟ୍ କରି ନେବା। ମାନେ ମଝିରେ ପିଆଜ ରହିବ ଆଉ ଦୁଇ ସାଇଡ଼୍ରେ ଆମେ ଏମିତି ଆଳୁକୁ ରଖିବା। ଦେଖନ୍ତୁ, ଏଠି ସବୁ ପିଆଜରେ ମୁଁ ଆଳୁକୁ ଭଲସେ ଲଗେଇ ନେଇଛି। ଏବେ ଯେଉଁ ବ୍ୟାଟର ବନେଇକି ଆମେ ରଖିଥିଲେ, ଏବେ ସେ ବ୍ୟାଟରରେ ଯେକୌଣସି ଗୋଟେ ଚାମଚ ସାହାଯ୍ୟରେ ଆମେ ଏମିତି ଡିପ୍ କରିବା। ଆପଣମାନେ ଆକୁ ହାତରେ ଜମା ଉଠେଇବେନି, ନହେଲେ ଏଇଟା ପୁରାପୁରି ଛାଡ଼ିଯିବ। ଆପଣମାନେ ଚାମଚ ସାହାଯ୍ୟରେ ଆକୁ ଉଠେଇବା ଆଉ ଏକ୍ସଟ୍ରା ବ୍ୟାଟର ଯାହା ଥିବ ଆମେ ଆକୁ ବାହାର କରି ନେବା। ତା ଭିତରେ ମୁଁ କଡ଼େଇ ଭଲସେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ଆମେ ତେଲ ଦେବା। ତେଲ ଭଲସେ ଆମର ଗରମ ହେଲା ପରେ ଏଠି ମୁଁ ଗୋଟେ ପରେ ଗୋଟେ ଜଳଖିଆକୁ ଦେବି। ଏକାବେଳେ ମୁଁ ଏଠି ବେଶୀ ଜଳଖିଆ ଦେବିନି, ଏଇଟା ନହେଲେ ପୁରାପୁରି ଲାଗିଯିବ। ଆମେ ଗୋଟେ ପରେ ଗୋଟେ ଏଠି ଜଳଖିଆକୁ ଦେବା, ଟିକେ ଛାଡ଼ି ଛାଡ଼ିକି ଦେବା। ଏଠି ମୁଁ ସବୁତକ ଜଳଖିଆକୁ ଆଡ଼୍ କରି ନେଇଯାଇଛି। ମାନେ ମୁଁ ଟୋଟାଲ ଯେତିକି ଜଳଖିଆ ବନେଇଥିଲି, ମୋର ଏକାବେଳେ ଏଠି ପୁରା ଜାଗା ହେଇଯାଇଛି। ଆପଣମାନଙ୍କର ଯଦି ଅଧିକ କ୍ୱାଣ୍ଟିଟିର ଜଳଖିଆ ବନେଇଛନ୍ତି, ତାହେଲେ ଗୋଟେ ଥର ହେଲା ପରେ ଆପଣମାନେ ଆଉ ଗୋଟେ ଥରରେ ଆକୁ ଛାଣି ପାରିବେ। ଏବେ ଆମେ ଗୋଟେ ସାଇଡ଼କୁ ଆକୁ ଭଲ ଭାବରେ ହେଲା ହେବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବା, ଜମା ବି ହାଇ କରିବିନି। ଯେହେତୁ ଏଇଟା ଆମର ଉପରେ ବେସନରେ କୋଟ୍ ହେଇଛି, ଏଇଟା ପୁରାପୁରି ଫ୍ରାଇ ହେଇଯିବ ଆଉ ପୋଡ଼ାଳିଆ ଲାଗିବ। ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ। ଦେଖନ୍ତୁ, ଆମର କଥା ହେବା ଭିତରେ ଆମର ଜଳଖିଆଟା ବି ଗୋଟେ ସାଇଡ଼ରୁ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ସବୁକୁ ଆର ସାଇଡ଼କୁ ଲେଉଟେଇ ନେଉଛି। ଦୁଇ ପଟୁ ଆମେ ଏମିତି ଭଲସେ କଡ଼ାକଡ଼ି ଫ୍ରାଏ କଲା ଭିତରେ ଆମେ ଟୋଟାଲ ଜଳଖିଆଟା 4ରୁ 5 ମିନିଟ୍ ଭିତରେ ବନିକି ପୁରାପୁରି ଏଠି ରେଡି ହେଇଯିବ। ଆପଣମାନେ ମୋର ଏଇ ଭିଡ଼ିଓଟି କୋଉ କୋଉ ଜାଗାରୁ ଦେଖୁଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନଙ୍କର ଏମିତି ସପୋର୍ଟ ଆଉ ଭଲ ପାଇବା ପାଇଁ ମୋତେ ବହୁତ ସାରା ମୋଟିଭେସନ ମିଳେ, ଯାହାଦ୍ୱାରା କି ମୁଁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିପାରୁଛି। ଏଠି ଆମର ଜଳଖିଆ ବି ସବୁ ଭଲସେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏବେ ଆମେ ସବୁ ତେଲରୁ ବାହାର କରି ନେବା। ଆପଣମାନେ ବାହାରର ଜଳଖିଆ ଅପେକ୍ଷା ଘରେ ଏମିତି ଫ୍ରେଶ୍ ବନେଇ ଖାଇପାରିବେ, ଯାହାଦ୍ୱାରା କି ଏହାର ଟେଷ୍ଟ ବାହାର ଜଳଖିଆ ଅପେକ୍ଷା 2 ଗୁଣ ଅଧିକ। ଆଜିର ଏଇ ଜଳଖିଆକୁ ଆପଣମାନେ ନିଜ ପସନ୍ଦର ଚଟଣି, ସସ୍ କିମ୍ବା ସେମିତି ମଧ୍ୟ ଏହାକୁ ଏନ୍ଜୟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ଆଗାମୀ ଭିଡ଼ିଓ ପାଇଁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗରୁ ହିଁ ପହଞ୍ଚି ପାରିବ। ଏବେ ପାଇଁ ତ ରହୁଛି, ନମସ୍କାର। ପୁଣି ଆସିବେ ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ।